ଓୟୁଏଟି 2025 ଏକ୍ଜାମର ରେଜଲ୍ଟ ବର୍ତ୍ତମାନ ରେସ୍ପନ୍ସ ସିଟ୍ ଆସିଲା ପରେ ବହୁତ ଜଣ ସଫଳ ଛାତ୍ରଛାତ୍ରୀ, ଯିଏ ତାଙ୍କର ବର୍ଷକର ମେହନତ, ଯେତିକି ବି ପରିଶ୍ରମ କରିଛନ୍ତି, ତାର ନିଶ୍ଚିତ ଭାବରେ ଫଳ ପାଇଛନ୍ତି। ସେଇଭଳି ଜଣେ ସଫଳ ବ୍ୟକ୍ତିତ୍ୱ ଜଣେ ଛାତ୍ରଙ୍କ ସହିତ ଆଜି ଆମ ପାଖରେ ଅଛୁ। ପ୍ରତ୍ୟୁଷ ପଣ୍ଡା ଜି ଆମ ପାଖରେ ଅଛନ୍ତି, ଯିଏ ଓୟୁଏଟି ଏକ୍ଜାମରେ 153, 200 ମାର୍କରୁ 153 ମାର୍କ ସ୍କୋର କରିକି ଗୋଟେ କୃତକାର୍ଯ୍ୟ ହେଇଛନ୍ତି, ଗୋଟେ ଭଲ ମାର୍କ ଗୋଟେ ରଖିଛନ୍ତି। ତ ସେଥିପାଇଁ ତାଙ୍କ ସହିତ ଆଜି ଦେଖିବା, ତାଙ୍କ ମୁହଁରୁ ଜାଣିବା କି ଆକ୍ଚୁଆଲି ପରିଶ୍ରମ ସେ ଯୋଉ ଗୋଟେ ବର୍ଷ ଦେଇ କରିଛନ୍ତି କି ଓୟୁଏଟି ଏକ୍ଜାମରେ କଣ କିଛି ଆମକୁ କରିବାକୁ ପଡେ, କେତେ ସାକ୍ରିଫାଇସ୍ କରିବାକୁ ପଡେ, କେତେ ଛୋଟ ଛୋଟ ମାଇନ୍ୟୁଟ ଜିନିଷ ରଖିବାକୁ ପଡେ, ଯାହା ଥ୍ରୁରେ ଆମେ ଗୋଟେ ଭଲ ମାର୍କ ସିକ୍ୟୋର କରିପାରିବା। ତା ଥ୍ରୁରେ ଓୟୁଏଟି ଭଳିଆ ଏକ୍ଜାମରେ ଏଗ୍ରିକଲଚର ହଉ, ଭେଟନାରୀ ହଉ, ସବୁ ଡିଫରେଣ୍ଟ ଯୋଉ ବି କାଟାଗୋରୀ ଅଛି, ତା ଥ୍ରୁରେ ଆମେ ଜଏନ୍ କରିପାରିବା। ତ ଫାର୍ଷ୍ଟ ଅଫ ଅଲ୍ କଂଗ୍ରାଚୁଲେସନ ପ୍ରତ୍ୟୁଷ। ଆଉ କେମିତି କଣ ତମକୁ ଲାଗୁଛି, ଫାର୍ଷ୍ଟ ଅଫ ଅଲ୍ କୁହ, ତମେ ଯେତେବେଳେ ଆଗ ତମର ଯୋଉ ରେଜଲ୍ଟ ଆସିଲା ଆମର, ରେଜଲ୍ଟ ଆସିବା ଦିନ ତମର କେମିତି କଣ ଥିଲା, ତମର ଇଏଟା ସେ ବିଷୟରେ କୁହ।
ସାର୍, ରେଜଲ୍ଟ ଦିନ ରେସ୍ପନ୍ସ ସିଟ୍ ଚେକ୍ କଲି। 2-3 ଥର ଲାଗିଲା, ସର୍ଭର ଟିକେ କ୍ରାସ୍ ହଉଥିଲା। ଆଉ ବାକି ରେଜଲ୍ଟ ଯେତେବେଳେ ଜାଣିପାରିଲି, ଖୁସି ଲାଗିଲା। ବାକି ଆଉ ଟିକେ ଆଶା ଥିଲା।
ଆଉ ଟିକେ ବେଟର ହେଇପାରିଥାନ୍ତା ବୋଲି ଭାବିଥିଲ। ତମେ ଯେତେବେଳେ ଏକ୍ଜାମ ଫାଷ୍ଟ ଯେତେବେଳେ ଓୟୁଏଟି ଏକ୍ଜାମ ଦେଲ ଏଥର, ଓୟୁଏଟି ଏକ୍ଜାମ ରେ ତମର କଣ ଇଏ ଥିଲା କି କେତେ କେମିତି କଣ ମାର୍କ ରଖିବ, କେମିତି କଣ ଏକ୍ଜାମ ଦେଖିକି ତମକୁ ଲାଗିଥିଲା କେତେ ମାର୍କ ଭଳିଆ ରହିପାରିବ?
ସାର୍, ବିଦ୍ୟା ସାର୍ କ୍ଲାସେସ୍ ର ଯୋଉ ମାର୍କ ଆନାଲିସିସ୍ ହୁଏ ଓୟୁଏଟି ଏକ୍ଜାମ ପାଇଁ, ତ ମୋର ଭେଟନାରୀ ଇଚ୍ଛା ଥିଲା ଆଗରୁ। ତ ସେଥିପାଇଁ ଯୋଉ ସେଫ୍ ସ୍କୋର ଥିଲା, ମୋର 10th +2 mark basis କରି ଯୋଉ ସେଫ୍ ସ୍କୋର ଥିଲା, ମୁଁ ସେଇ ସେଫ୍ ସ୍କୋରରେ ପହଞ୍ଚିବାକୁ ଚାହୁଁଥିଲି। ବାକି ସେଇ ସେଫ୍
ମାନେ ଟାର୍ଗେଟ ରଖିକି 160 ପାଖାପାଖି କ୍ରସ୍ କରିବା ବୋଲି ଚାହୁଁଥିଲ।
ଆଜ୍ଞା ସାର୍।
ତାପରେ ସେତିକି ତମେ ଯେତେବେଳେ ଏକ୍ଜାମ ଦେଇକି ଆସିଲ, ତମକୁ ଲାଗୁଥିଲା କି ନାଇଁ 160 ପ୍ଲସ୍ ରହିଯିବ ବୋଲି?
ସାର୍, ମୁଁ ଏକ୍ଜାମ ଦେଇ ସାରିଲା ପରେ ଆଶା ଥିଲା 155 ରୁ 60 ଭିତରେ ରହିବ ବୋଲି।
ହୁଁ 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 ଆଚ୍ଛା, ତାହେଲେ କେତେ ତମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟା ଯାକ ତାହେଲେ ଗୋଟେ ଭଲ ମାର୍କ ଗୋଟେ ରହିଛି। ତାହେଲେ ଆମେ ଯଦି ଫାଷ୍ଟ ଗୋଟେ ଷ୍ଟାର୍ଟ କରିବା, ବେସିକାଲି ମାନେ ଗୋଟେ 150+ ଗୋଟେ ଯୋଉ ଏଇ ଯୋଉ ହଡଲଟା ଅଛି, ତାକୁ କ୍ରସ୍ କରିବା ପାଇଁ ଓୟୁଏଟି ବର୍ଷ ସାରା ଅଲ୍ ଓଭର ଓଡିଶା ଡିଫରେଣ୍ଟ ଇଏରେ ପିଲାମାନେ ବର୍ଷ ବର୍ଷ ଧରି ପ୍ରିପାରେସନ କରୁଛନ୍ତି। ବହୁତ ଜଣ 60 ମାନେ ସେଇ ରିଜିଅନ ପହଞ୍ଚି ପାରୁନାହାନ୍ତି ସେ ରେଜଲ୍ଟ, ମାନେ କିଏ 120 ରହିଯାଉଛି, କିଏ 110 ରହିଯାଉଛି। ତାହେଲେ ଗୋଟେ ବର୍ଷ ଭିତରେ କଣ ଆମକୁ ବେସିକାଲି ଯଦି ବ୍ରିଫଲି ଗୋଟେ କହିବା, କଣ ଗୋଟେ ଷ୍ଟୁଡେଣ୍ଟକୁ କୋଉ କୋଉ ପାଥ ଫଲୋ କରିବାର ଅଛି ତମ ଆକର୍ଡିଂଲି?
ସାର୍, ପ୍ରଥମ କଥା ରେଗୁଲାର ପ୍ରାକ୍ଟିସ ଦରକାର। ଆମର ସିଲାବସ କମ୍ପ୍ଲିସନ, ଓଭରଅଲ ସିଲାବସ ଯାହା ବି ଅଛି ଆମର କମ୍ପ୍ଲିସନ କରିବା ନିହାତି ଦରକାର। ଆଉ ବାକି ରେଗୁଲାର ପ୍ରାକ୍ଟିସ ଆଉ କଣ୍ଟିନ୍ୟୁଅସ ଏକ୍ଜାମ ବି ହଉ,
ମକ୍ ଟେଷ୍ଟ ଦବାର ଅଛି।
ମକ୍ ଟେଷ୍ଟ, ଏଗୁଡ଼ା ନିହାତି ଦରକାର ଦେବା ପାଇଁ। ବାକି ରିଭିଜନ, କନଷ୍ଟାଣ୍ଟ ରିଭିଜନ କଲେ ଆମେ ଆରାମସେ 150 କ୍ରସ୍
କରିପାରିବା। ଆଉ ଗୋଟେ ହେଲା, ପିଲାମାନଙ୍କ ମାଇଣ୍ଡରେ, ବହୁତ ସାରା ପିଲାମାନଙ୍କ ଡାଉଟ ଥାଏ ଗୋଟେ କି ନିଟ୍ ଏକ୍ଜାମ ଆଉ ଓୟୁଏଟି ଏକ୍ଜାମ, କି ନିଟ୍ ଏକ୍ଜାମ ଓୟୁଏଟି ଏକ୍ଜାମ ପାଇଁ ଆମେ ସାଇମଲଟେନିୟସଲି ପ୍ରିପାରେସନ କରିପାରିବା, କି ନିଟ୍ ଏକ୍ଜାମ ପାଇଁ ଟୁ ଅପେକ୍ଷା ଓୟୁଏଟି ଏକ୍ଜାମ ଟିକେ ଅଧିକ ଡିମାଣ୍ଡ କରୁଛି ପ୍ରିପାରେସନରେ। ତମର ଆକର୍ଡିଂ କଣ ତମକୁ ଫିଲ୍ ହେଲା କି ଓୟୁଏଟି ଏକ୍ଜାମ ଆଉ ନିଟ୍ ଏକ୍ଜାମ ଭିତରେ ଡିଫରେନ୍ସଟା କଣ?
ସାର୍, ପ୍ରଥମ କଥା ମୁଁ ଯେତେବେଳେ ପ୍ରିପାରେସନ କରୁଥିଲି, ପ୍ରଥମେ ନିଟ୍ ପାଇଁ ପ୍ରିପାରେସନ କରୁଥିଲି।
ନିଟ୍ ପାଇଁ ପ୍ରିପାରେସନ।
ଆଜ୍ଞା ସାର୍। କିନ୍ତୁ ଆପଣ ଯଦି ଓୟୁଏଟି ଆଉ ନିଟ୍ ଏକ୍ଜାମ କହିବା, ତାହେଲେ ଓୟୁଏଟି ଏକ୍ଜାମରେ ନିଟ୍ ଏକ୍ଜାମର ଟିକେ ସିଲାବସ ଟିକେ ଅଧିକ। ଆମର ଯୋଉଟା ନିଟ୍ ଏକ୍ଜାମ ଗୋଟେ ଯୋଉ ସିଲାବସ ଗୁଡା କିଛିଟା କଟି ଯାଇଥିଲା, ଓୟୁଏଟି ଏକ୍ଜାମରେ ସେ ସିଲାବସ ଗୁଡା କ୍ୱେଶ୍ଚନ ଆସୁଛି, କିଛି ମାତ୍ରାରେ ଆସୁଛି। ତ ବାକି ରହିଲା ଆଉ ଓୟୁଏଟି ଏକ୍ଜାମ ନିଟ୍ ଏକ୍ଜାମ ର ଟାଇମ ପିରିୟଡ, ମାନେ ଏକ୍ଜାମ Time, exam duration ଟା ଅଲଗା ଅଲଗା।
Duration.
ଆମକୁ ଓୟୁଏଟି ନିଟ୍ ରେ ପ୍ରତି କ୍ୱେଶ୍ଚନ କୁ 1 ମିନିଟ ରହୁଛି। ବାକି ଓୟୁଏଟି ରେ ଆମକୁ ପ୍ରତି କ୍ୱେଶ୍ଚନ ପାଇଁ ଆପ୍ରୋକ୍ସିମେଟଲି 35 ସେକେଣ୍ଡ ରୁ 40 ସେକେଣ୍ଡ ରହୁଛି।
ହଁ, କରେକ୍ଟ ଜିନିଷ।
2 ଆୱାରରେ 200 କ୍ୱେଶ୍ଚନ। ବାକି ଆମକୁ ସେଥିପାଇଁ ଟିକେ ସାବଧାନ ହବାକୁ ପଡିବ ସେଥିପାଇଁ।
ମାନେ ଯେମିତି କି ଓୟୁଏଟି ପାଇଁ ଯେମିତି କି ଆମର କଣ ଆସିବ ନା, ଆମକୁ ଆକୁରେସିରେ ଆହୁରି ଫାଷ୍ଟ କରିବାକୁ ପଡିବ, ଫାଷ୍ଟ ପ୍ରାକ୍ଟିସ କରିବାକୁ ପଡିବ। କାରଣ ପିଲାମାନଙ୍କ ମାଇଣ୍ଡରେ ଗୋଟେ ମିଥ୍ ଥାଏ ଏଇଆ କି ଯଦି ଆମେ ଖାଲି ମୁଁ ନିଟ୍ ଏକ୍ଜାମ ଦେଇଦେଲି, ତାହେଲେ ଓୟୁଏଟି ହେଇଯିବ ବୋଲି। ସେଥିପାଇଁ ଆମେ ବେସିକାଲି ଆମର ଗୋଟେ ପ୍ରପର ୱେରେ ଆମକୁ ଓୟୁଏଟି ପାଇଁ ବି ଯିବାକୁ ପଡିବ। ତମେ ନିଟ୍ ଏକ୍ଜାମ ବି ଦେଇଥିଲ। ତାହେଲେ ନିଟ୍ ଏକ୍ଜାମ ରେ ବି ତମର ଯେମିତି ଯେତିକି ଭାବିଥିଲ ସେ ଅନୁସାରେ ଏକ୍ଜାମ ହେଇନଥିଲା, ଆମେ କଥା ହଉଥିଲେ ଯେତିକି ଅନୁସାରେ। ତାହେଲେ ଏଇ ଯୋଉ ନିଟ୍ ଏକ୍ଜାମ ସରିଲା ପରେ ନେକ୍ସଟ ତମେ ଯୋଉ ଡିସାଇଡ କଲ କି ନାଇଁ, ମୋର ନେକ୍ସଟ ଟାର୍ଗେଟ ହବ ଓୟୁଏଟି, ତାହେଲେ ସେଇ ନିଟ୍ ଏକ୍ଜାମ ଖରାପ ହେଲା, ନିଶ୍ଚିତ ଭାବେ ଟିକେ ମନ ଯାହାହେଲେ ବି ଦୁଃଖ ହେଇଥିବ। ସେଇ ପାର୍ଟରୁ ପୁଣି ଓୟୁଏଟି ଏକ୍ଜାମ ଯୋଉ ୱାନ୍ ମନ୍ଥର ଡିଫରେନ୍ସ ରହିଲା, ତା ଭିତରେ କଣ ତମ ମାଇଣ୍ଡ ସେଟ୍ କଣ ଥିଲା, ସେ ବିଷୟରେ ଟିକେ କୁହ।
ମାଇଣ୍ଡ ସେଟ୍ ସାର୍, ପ୍ରଥମ ଥିଲା ନିଟ୍ ପାଇଁ ଯୋଉ ସିଲାବସ ଥିଲା, ବାକି ଓୟୁଏଟି ତ ସେଇ ସେତକ ତ ମୋର ସରିଯାଇଥିଲା। ବାକି ଯୋଉ ଚାପ୍ଟର ଗୁଡାକ କଟି ଯାଇଥିଲା, ରିଡ୍ୟୁସ ହେଇଯାଇଥିଲା, ମୁଁ ପ୍ରଥମେ ତାକୁ ପଢିବା ପାଇଁ ଫୋକସ କରିଥିଲି। ସେଗୁଡିକ ସରିଲା ପରେ ତାକୁ ଆଗ କନଷ୍ଟାଣ୍ଟ ରିଭିଜନ କରିଥିଲି। ଦେନ୍ ତାପରେ ମୋର ନିଟ୍ ପଢିଲା ସମୟରେ ଯୋଉ ଚାଲିଥିଲା ଯୋଉ ପଢା ପଢି ଆମର ସିଲାବସ ଟା, ସେଇ ସିଲାବସ ଆଜ୍ଞା, ନୋଟ୍ସ ସେ ସବୁ ଭଲସେ ରିଭିଜନ କଲି।
ମାନେ ନୋଟ୍ସ ଫୋଟ୍ସ ବଗେରା।
ବାକି ଫିଜିକ୍ସ ପାଇଁ କିଛି ଏକ୍ସଟ୍ରା କୋଶ୍ଚିନ୍ କଲି, ଆମର ଓୟୁଏଟି ପ୍ରିଭିୟସ କୋଶ୍ଚିନ୍ କିଛିଟା କଲି।
ହୁଁ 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 ଆମର ୟୁଟ୍ୟୁବରେ ବି କ୍ଲାସ ତମେ କରୁଥିଲ ରେଗୁଲାରଲି?
ୟୁଟ୍ୟୁବରେ।
ଆମ ୟୁଟ୍ୟୁବରେ ଯେତେବେଳେ ସପୋଜ ଆମର ଯୋଉ କ୍ଲାସ ଚାଲିଥିଲା, ଯୋଉ ଘମାଘୋଟ ସିରିଜ ବି ଚାଲିଥିଲା କ୍ଲାସ, ତମେ ରେଗୁଲାରଲି କ୍ଲାସ କରୁଥିଲ, ତାହେଲେ ସେଇ କ୍ଲାସ ଥ୍ରୁରେ ତମକୁ କେତେ କଣ ମାନେ ସପୋଜ ଲାଗିଥିଲା କି ନାଇଁ ଗୋଟେ ଆକ୍ଚୁଆଲ ଦରକାର, ଏମିତି ସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ ର, ରେଗୁଲାର କ୍ୱେଶ୍ଚିନ୍ ପ୍ରାକ୍ଟିସ ର କେତେ ଇମ୍ପୋର୍ଟାନ୍ସ ରହିଛି ଆକ୍ଚୁଆଲି ଗୋଟେ ଏକ୍ଜାମ ପାଇଁ?
ସାର୍, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ ହଉ, ତ କ୍ୱେଶ୍ଚିନ୍ ପ୍ରାକ୍ଟିସ ତ ନିହାତି ସେଥିପାଇଁ ମୂଳ କାରଣ। ବାକି ରହିଲା ଆମର ଯୋଉ ଆମର ବିଦ୍ୟାସାଗର ଯୋଉ ଘମାଘୋଟ ସିରିଜ କିମ୍ବା ଅଲଗା ଯୋଉ ସିରିଜ ଚାଲିଥିଲା, ଫାଷ୍ଟ ରୁ ଆମର ଯୋଉ ନିଶ୍ଚୟ ସିରିଜ ହେରିକା, ସେ ସିରିଜ ବହୁତ ହେଲ୍ପଫୁଲ ଥିଲା।
ନିଶ୍ଚୟ ସିରିଜ।
ପାଖାପାଖି ସେଥିରୁ ବହୁତ କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ବି ଆସିଥିଲା ଆମର ସିରିଜରୁ।
ଯେମିତି ଫିଜିକ୍ସ ରେ ବହୁତ ସାରା ଆସିବ, ମୋହିତ ସାରଙ୍କ କ୍ୱେଶ୍ଚିନ୍ ବହୁତ ସାରା ଆସିଥିଲା, ପିଲାମାନେ ବି କୁହନ୍ତି। ତାପରେ ବାୟୋଲୋଜି, କେମିଷ୍ଟ୍ରି ସବୁଥିରୁ ଇମିଡିଏଟଲି ଏସି କ୍ୱେଶ୍ଚିନ୍ ଆସିଥିଲା।
ଖାସ କରି ଆପଣ ଯୋଉ କହିଥିଲେ ରିଡ୍ୟୁସ ସିଲାବସ ର ଏଇ କ୍ୱେଶ୍ଚିନ୍ ଆପଣ ଭଲସେ ଦେଖିକି ଯାଆନ୍ତୁ, ଏଇ କ୍ୱେଶ୍ଚିନ୍ ଆସିବ, ତ ସେଥିରୁ ଆମେ କ୍ୱେଶ୍ଚିନ୍ ପାଇଛୁ। ସେଇଟା ଖୁସି ଲାଗିଲା ବହୁତ।
ତାପରେ ନେକ୍ସଟ ହଉଛି କଣ ଟିକେ ବର୍ତ୍ତମାନ ଏବେ ତ ଯାହାହେଲେ ବି ଗୋଟେ ଇଏରେ ତ ଏଇ ପୋଜିସନରେ ପହଞ୍ଚିଲାଣି, ନିଶ୍ଚିନ୍ତ ଭାବରେ ଭଗବାନ ଦୟାରୁ ଏଭଳି ଗୋଟେ ସିଚୁଏସନ ଆସିବ, ତମେ ନିଶ୍ଚିନ୍ତ ଆଗକୁ ତମର ବହୁତ ଭଲ ପାଥ ଅଛି। ତମେ ଯେମିତି ତମର ଆକ୍ଚୁଆଲି କଣ ଇଣ୍ଟରେଷ୍ଟ କଣ ଅଛି ତମର, ଏଗ୍ରିକଲଚର, ଭେଟନାରୀ, କୋଉଥିରେ ତମର ଡ୍ରିମ୍ କଣ ଆକ୍ଚୁଆଲି ଅଛି, କୋଉ ଲାଇନରେ ଯିବା ପାଇଁ?
ଡ୍ରିମ୍ ତ ଭେଟେନାରୀରେ ଥିଲା।
ଯିବାର ଅଛି।
ବାକି
ଦେଖାଯାଉ ବର୍ତ୍ତମାନ କଣ ହବ, ଏବେ ଯାଏ ବି ହୋପଫୁଲ ଅଛି ଆମେ, କଣ ହବ ଇଏ। ଆଚ୍ଛା, ତାପରେ ନେକ୍ସଟ ହଉଛି କଣ ଟିକେ ତମର ବ୍ୟାକଗ୍ରାଉଣ୍ଡ ବିଷୟରେ, ସ୍କୁଲିଂ ବିଷୟରେ ଟିକେ କୁହ କି ତମେ କୋଉଠୁ ବେସିକାଲି ବିଲଙ୍ଗ କରୁଛ, କି ତମର କୋଉ ସ୍କୁଲ କୋଉଠି ହେଇଥିଲା ଆଉ +2 କୋଉଠି, ତା ବିଷୟରେ ଟିକେ ଭିଉଅର୍ସ ମାନଙ୍କୁ ଜଣାଅ।
ସେ ସ୍କୁଲିଂ ରେ ମୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭୀମଟାଙ୍ଗି, ଭୁବନେଶ୍ୱର। ସେଠି 10th ମୋର ସରିଲା। 10th ସରିଲା ପରେ ମୁଁ ସାର୍ ମୋର ମାର୍କ ବେସିସ ରେ ମୁଁ ବ୍ରହ୍ମପୁର ନୀଳକଣ୍ଠ ନଗରରେ ପଢିବାକୁ ଯାଇଥିଲି।
ହୁଁ ହୁଁ ହୁଁ
ତ ବାକି ସେଠି 3-4 ମାସ ରହିଲା ପରେ ମୋ ଦେହ ଖରାପ ହେଇଗଲା। ତ ସେଠୁ ଦେହ ଖରାପ ହେଇକି ଆମର ବିପି ହାଇ ରହିଲା ସବୁବେଳେ।
ହୁଁ ହୁଁ
ତ ସେଠୁ ନନା ଆଉ ଚାହିଁଲେନି କି ମୁଁ ସେଠି ପଢେ ବୋଲି।
ହୁଁ ହୁଁ
ତ ତାପରେ ମୁଁ ସେଠୁ ଆସିଲି, ଥାର୍ଡ ସିଲେକ୍ସନରେ ବିଜେବିରେ ଆଡମିସନ କଲି। ମୋର +2 ଟା ବିଜେବିରେ ହିଁ ସରିଲା।
ଆଚ୍ଛା, ମାନେ ସେଠୁ ବ୍ରହ୍ମପୁରରୁ ସିଫ୍ଟ ହବାକୁ ପଡିଲା।
ଆଜ୍ଞା ସାର୍। ନୀଳକଣ୍ଠ, ସେଟା ବହୁତ ଗୋଟେ
ସିଚୁଏସନ ଏଇଭଳିଆ ଗୋଟେ ଥିଲା। ମାନେ ଏମିତି ନାହିଁ କି ଗୋଟେ ନର୍ମାଲି ତମର ଗୋଟେ ପୁରା ସ୍ମୁଥ ଲାଇଫ ଗୋଟେ ଚାଲିଛି, ଗୋଟେ ସେଇ ଟାଇମରେ ବି ଗୋଟେ ସିଚୁଏସନ ଗୋଟେ ଆସିଥିଲା ଯୋଉଥିପାଇଁ। ଆଚ୍ଛା, ଏବେ ବି ସେମିତି କିଛି ହେଲ୍ଥ ରିଜନ ପାଇଁ ବି କିଛି ପାଠ ପଢା କିଛି ନା ଏବେ ସବୁ
ନାଇଁ ସାର୍, ଏବେ ସବୁ ଠିକ ଠାକ ଅଛି। କିନ୍ତୁ ସେ ଯୋଉ ବ୍ରହ୍ମପୁର ଆସିକି ଏଠି ପଢିବା, ସେଇଟା ମୁଁ ଗୋଟେ
ଫେଜ ଥିଲା ଯୋଉ ଟାଇମରେ ଗୋଟେ ଆମେ ଗୋଟେ କହିପାରିବା ବିଟ୍ ଅଫ ଷ୍ଟ୍ରଗଲ ଗୋଟେ ଥିଲା, ତାକୁ ତମେ ହଡଲକୁ କ୍ରସ୍ କରିକି ଆଗକୁ ଆସିଛ। ଆଚ୍ଛା, ତାପରେ ଯଦି ଆମେ କହିବା କି +2 ପରେ ତମର କଣ କେମିତି ଡ୍ରିମ୍ ଥିଲା, ଆଉ ଘରେ ବେସିକାଲି ଆଉ ନନାଙ୍କର ମାଙ୍କର କେତେ କଣ ସପୋର୍ଟ ଥିଲା ତମ ଇଏ ତରଫରୁ?
ନନାଙ୍କର ମାଙ୍କର ସବୁବେଳେ ପଢା ପ୍ରତି ସବୁବେଳେ ମାନେ ଯୋଉ ବି ଯାହା ବି ପଢ, ସେଥିରେ କିଛି ଇଏ ନାହିଁ।
ହୁଁ ହୁଁ ହୁଁ
ବେସିକାଲି ନିଟ୍ ପାଇଁ ଅଧିକ ଫୋକସ ଥିଲା ପଢା।
ଚେଷ୍ଟା କରୁଥିଲି ହଁ, ଟିକେ ଆରାମସେ କି ତୁ ପଢ, ଆମେ ଆରାମସେ ତୋ ପଛରେ ଅଛୁ।
ଠିକ ଅଛି।
କାରଣ ଜେନେରାଲି ପିଲାମାନଙ୍କର ଯେତିକି ଗୋଟେ ସକ୍ସେସ ପଛରେ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ରୋଲ କାହାର କାହାର ଥାଏ? ଗାର୍ଡିଆନ ମାନଙ୍କର ନିଶ୍ଚିନ୍ତ ହେଲ୍ପ ଥାଏ। ଯଦି ଗାର୍ଡିଆନ ମାନେ, ଯୋଉମାନେ ବି ବହୁତ ସାରା ଗାର୍ଡିଆନ ବି ଦେଖୁଥିବେ ଏଇ ଭିଡିଓ, ଯୋଉମାନେ କି ସେମାନେ ଭାବିଥାନ୍ତି କି ନାଇଁ ଆମେ କି ପିଲାଙ୍କୁ ଆଉ ଗୋଟେ ବର୍ଷ ଦବା ନ ଦବା, କଣ ଦବା, ସେ ସବୁ ଜିନିଷ ଭାବନ୍ତି। ତେଣୁ ସେଇ ଗୋଟେ ଜିନିଷ, ସେଇ ଫ୍ୟାକ୍ଟରରେ କେତେ ନନା ଆଉ ବୋଉ କେତେ ମା କେତେ ସପୋର୍ଟ କରିଥିଲେ ସେଇ ଅନୁସାରେ କହିବା ପାଇଁ?
ନାଇଁ, ସପୋର୍ଟ ତ ସବୁବେଳେ ରହିଥିଲା। କିଛି ମାନେ ସେମିତି ପଢାରେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ବାକି କିଛି ପ୍ରେସର ସେମିତି ନାହିଁ କି ଯାହା ପଢୁଛୁ, ଓୟୁଏଟି ହଉ, ନିଟ୍ ହଉ, କିଛି ବି ହଉ, କି ଆଉ ବର୍ଷେ ଡ୍ରପ୍ ନବା ହଉ, ସେଥିରେ ସେମିତି କେବେ କେବେ ଅସୁବିଧା ହେଇନି।
ବହୁତ ବଢିଆ। ତାପରେ ନେକ୍ସଟ ଆମେ ଯିବା ଯଦି ପ୍ରତ୍ୟୁଷ, ଯଦି ଆମେ କହିବା କି ଫିଜିକ୍ସ, କେମିଷ୍ଟ୍ରି, ବାୟୋ ତିନିଟା ଯାକରୁ ତମେ ଏକ୍ଜାମ ଯଦି ଆମେ ଦେଖିବା, ଫିଜିକ୍ସ ର ତମର ପର୍ଟିକୁଲାରଲି ଏକ୍ଜାମ ଷ୍ଟ୍ରାଟେଜି କଣ ଥିଲା, କି କୋଉ ଷ୍ଟ୍ରାଟେଜି ଫଲୋ କରିଥିଲେ ବେସିକାଲି ଆମେ ଫିଜିକ୍ସ ପାଇଁ ଗୋଟେ ବେଟର କରିପାରିବା, ଆଉ ତମ ଅନୁସାରେ କି ଫିଜିକ୍ସ ର ଆକ୍ଚୁଆଲ ଷ୍ଟ୍ରାଟେଜି କଣ ଯୋଉ ହେଇପାରିବ ଓୟୁଏଟି ପାଇଁ?
ସାର୍, ପ୍ରଥମେ ଫିଜିକ୍ସ ଷ୍ଟ୍ରାଟେଜି ହେଲା, ଆପଣ ଫିଜିକ୍ସକୁ ଆମେ ବେସିକ ରୁ ଭଲସେ ବୁଝିବା ଦରକାର।
ଷ୍ଟ୍ରଙ୍ଗ କରିବାକୁ ପଡିବ।
ପ୍ରଥମେ ବୁଝି ସାରିଲା ପରେ ପ୍ରପର ନୋଟ ମେକିଂ ଦରକାର ଫିଜିକ୍ସ ପାଇଁ। ପ୍ରପର ନୋଟ ତିଆରି କରି ସାରିଲା ପରେ ଆମେ ଯୋଉ ବି ଏକ୍ଜାମ ହଉ, ନିଟ୍ ହଉ କିମ୍ବା ଓୟୁଏଟି ହଉ, ପ୍ରଥମେ ତାର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ଯିବା ଦରକାର। ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ଆମେ ଭଲସେ ଯଦି କରିପାରୁଛେ, ଦେନ୍ ଆମେ ଅଲଗା କିଛି ପ୍ରାକ୍ଟିସ ସୋର୍ସ ଦେଖିବା। ତ ସେଥିରେ ପ୍ରାକ୍ଟିସ ନିହାତି ଦରକାର। କନଷ୍ଟାଣ୍ଟ ରିଭିଜନ ଦରକାର ଫିଜିକ୍ସ ପାଇଁ। କନଷ୍ଟାଣ୍ଟ ତାର ଯୋଉ ବେସିକ ଗୁଡା ରହିଲା, ବିଷୟର ଯୋଉ ଇନସାଇଟ୍ ଗୁଡା, ସେଗୁଡା ଆମକୁ ଥରଲି ଆଜ୍ଞା ସାର୍।
ରିଭାଇଜ କରିବାକୁ ପଡିବ। ତା ବିଷୟରେ ଜାଣିବାକୁ ପଡିବ। କାରଣ ମୁଁ ଏଇ ଫିଜିକ୍ସ ର ଫାଷ୍ଟ ପଚାରିବାର ରିଜନ ହଉଛି, ତମେ ଜାଣିଥିବ କି ପିଲାମାନଙ୍କର ମୋଷ୍ଟଲି ଡର ଥାଏ କଣ ନା ଫିଜିକ୍ସ, କି ଜେନେରାଲି ବହୁତ ସାରା ପିଲା ଯୋଉମାନେ ଆସନ୍ତି କି ସାର୍, ଫିଜିକ୍ସ ର ପ୍ରିପାରେସନ ଷ୍ଟ୍ରାଟେଜି ଆମକୁ କହିଦିଅ। ତ ତମେ ସାର୍ ଗୋଟେ ପୁରା କମ୍ପ୍ଲିଟଲି ଗୋଟେ ଆଇଡିଆ କହିଲେ କି କୋଉ ଅନୁସାରେ ନୋଟ ମେକିଂ କରିବାର ଅଛି, ତା ଅନୁସାରେ କୋଉ ଅନୁସାରେ ଫଲୋ କରିବାର ଅଛି। ଫିଜିକ୍ସ ପାଇଁ ତମେ କୋଉ ବୁକ୍ସ ଫଲୋ କରୁଥିଲ ଆଉ କ୍ୱେଶ୍ଚିନ୍ ପ୍ରାକ୍ଟିସ ପାଇଁ କୋଉ ମେଟେରିଆଲ ବଗେରା କଣ ଫଲୋ କରୁଥିଲ?
ସାର୍, ଫିଜିକ୍ସ ପାଇଁ ତ ମୁଁ ପ୍ରଥମେ ଯେହେତୁ ନିଟ୍ ପ୍ରିପାରେସନ କରୁଥିଲି, ପ୍ରଥମେ ତ ନିଟ୍ ର PYQ ଗୋଟା ନିହାତି କରୁଥିଲି।
କରୁଥିଲ।
ତାପରେ ମୁଁ ଯେହେତୁ ଆକାଶରେ କୋଚିଂ ନଉଥିଲି ୱାନ୍ ଇୟର, ତାର ମଡ୍ୟୁଲ ଗୁଡା କରୁଥିଲି।
ତାର ମଡ୍ୟୁଲ ତାପରେ ସେତିକି ଭିତରେ ବି ଏନଫ ହେଇଯାଉଥିଲା, ବାକି ଏନସିଆରଟି?
ଆଜ୍ଞା ସାର୍।
ଏନସିଆରଟି ଫଲୋ କରୁଛ? ଏନସିଆରଟି କ୍ୱେଶ୍ଚିନ୍ କରିଛ ନା ଏନସିଆରଟି ଏତେ ରିକ୍ୱାରମେଣ୍ଟ ନାହିଁ?
ଏନସିଆରଟି ର ସାର୍ ମୁଁ କିଛି ସ୍ପେସିଫିକ ଚାପ୍ଟର କରିଥିଲି, ଯୋଉଟା ଫିଜିକ୍ସ ଥିଓରି ବେସିସ୍ ଥିଲା।
ଥିଓରି ବେସିସ୍ ଯୋଉଟା।
ଆଜ୍ଞା ସାର୍।
ଆଚ୍ଛା, ଠିକ ଅଛି। ତାପରେ ଯଦି ଆମେ କେମିଷ୍ଟ୍ରିକୁ ଆସିବା, କେମିଷ୍ଟ୍ରିର ପ୍ରିପାରେସନ ଷ୍ଟ୍ରାଟେଜି ଆଉ କୋଉ ବଗେରା ବୁକ୍ସ କଣ ଫଲୋ କରିବା, କେମିତି କଣ ଥିଲା ତମର?
କେମିଷ୍ଟ୍ରିରେ ସାର୍, ମୁଁ କେବଳ ଓଭର ଇୟର ଏନସିଆରଟି ଉପରେ ଅଲମୋଷ୍ଟ ପୁରା ମୋର ଫୋକସ ରହିଲା ଏନସିଆରଟି ଉପରେ। ଫିଜିକାଲ, ଇନଅର୍ଗାନିକ, ଅର୍ଗାନିକ ତିନିଟା ଚାପ୍ଟରକୁ ମୁଁ ଏନସିଆରଟି ପୁରା କଭର କରିଥିଲି। ତ ଫିଜିକ୍ସ, କେମିଷ୍ଟ୍ରିରେ ମୋର ବହୁତ ଏନସିଆରଟି ବହୁତ ହେଲ୍ପ କରିଛି।
ତାପରେ ଏନସିଆରଟି ସହିତ କୋଶ୍ଚିନ୍ ବି ପ୍ରାକ୍ଟିସ କରୁଥିଲ?
କ୍ୱେଶ୍ଚିନ୍।
ହଁ, କ୍ୱେଶ୍ଚିନ୍ ତ ଏନସିଆରଟି ଲେଭେଲର କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ କରିଥିଲ। ଆଚ୍ଛା, ତାପରେ ବାୟୋଲୋଜି ବି ଏଗେନ୍ ଏନସିଆରଟି ଉପରେ ଆସିବା ମୋଷ୍ଟଲି ନା ବାୟୋଲୋଜି ତା ସହିତ ଏକ୍ସଟ୍ରା କିଛି ବୁକ୍ ପଢିବା?
ନାଇଁ ସାର୍, ବାୟୋଲୋଜି ପାଇଁ ଏକ୍ସଟ୍ରା କିଛି ବୁକ୍ ପଢିନି।
ତାମାନେ ଆମକୁ ଏତିକି ଆମେ କ୍ଲିୟର ହେଇପାରିବା କି କେମିଷ୍ଟ୍ରି ଆଉ ବାୟୋ ପାଇଁ ଆମେ କମ୍ପ୍ଲିଟଲି ଏନସିଆରଟି କୁ ଟ୍ରଷ୍ଟ କରିପାରିବା। ଆଉ ତା ସହିତ ଫିଜିକ୍ସ ଯେହେତୁ ଟିକେ ଏନସିଆରଟି ଟିକେ ଇଏ ଅଛି, ଅଲଗା ଗୋଟେ ମଡ୍ୟୁଲ ଫଡ୍ୟୁଲ କି ନୋଟ ଉପରେ ଭରସା ରଖିଲେ।
ଫିଜିକ୍ସ ର ଯୋଉ ଥିଓରି ଚାପ୍ଟର ଗୁଡା ରହିଲା, ଆମ ଏନସିଆରଟି ନିହାତି ଦରକାର ସେଥିପାଇଁ।
ନିହାତି ଦରକାର, କାରଣ ସେଥିରୁ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯାଉଛି।
ଡାଇରେକ୍ଟ କ୍ୱେଶ୍ଚିନ୍ ଥିଓରି କ୍ୱେଶ୍ଚିନ୍।
ଠିକ ଅଛି। ତାପରେ ଏବେ ତ ହେଲା ପ୍ରିପାରେସନ ପାର୍ଟ। ଏବେ ହଉଛି ଆଉ ଗୋଟେ କଥା କଣ ନା, ଯେତେବେଳେ ଆମର ପ୍ରିପାରେସନ ଷ୍ଟାର୍ଟ ହୁଏ ଗୋଟେ ଇୟର ର, ମାନେ ଏଇଟା ହଉଛି ପ୍ରିପାରେସନ, ଏବେ ନୂଆ ପ୍ରିପାରେସନ ଷ୍ଟାର୍ଟ କରୁଥିବେ ପିଲାମାନେ, ତ ପ୍ରିପାରେସନ ଯୋଉମାନେ ଷ୍ଟାର୍ଟ କରୁଛନ୍ତି, ତାଙ୍କର ବର୍ଷକ ଭିତରେ ବହୁତ ଅପ୍ସ ଆଣ୍ଡ ଡାଉନ ଦେଇକି, ଫେଜ ଦେଇକି ଯିବାକୁ ପଡେ। ତମକୁ ଏମିତି ଗୋଟେ ଟାଇମ ବି ଆସିଥିବ ମଝିରେ, ତମ ଭିତରେ ସେଲ୍ଫ ଡାଉଟ ଆସିଥାଏ ବେଳେ ବେଳେ କି ସତରେ ମୁଁ ସେତିକି ପଢୁଛି କି ନ ପଢୁଛି, ଗୋଟେ ଆସେ କି ନାଇଁ କି ନା ତମକୁ ଏମିତି କେବେ ଫିଲ୍ ହେଇନି କି ନାଇଁ ମୁଁ ତମକୁ କନଫିଡେଣ୍ଟ ଫିଲ୍ ହେଇଛି କି ନାଇଁ ମୁଁ 100% ଯାଉଛି? ଅର ତମେ ଗୋଟେ ଥ୍ରୁ ଆଉଟ the year ତମେ କଣ ଅପ୍ସ ଆଣ୍ଡ ଡାଉନ ଦେଇକି, କଣ ଫେଜ ଦେଇକି ଯାଇଛ, ସେଇ ବିଷୟରେ ଟିକେ କୁହ।
ସାର୍, ମୋର ପ୍ରିପାରେସନ, ଆକ୍ଚୁଆଲ ପ୍ରିପାରେସନ ଷ୍ଟାର୍ଟ ହେଲା ନିଟ୍ ପାଇଁ ଅକ୍ଟୋବର ମାସରୁ।
ଅକ୍ଟୋବର ମାସରୁ।
କାରଣ ମୁଁ ଯେତେବେଳେ ମୋର 12th class ସରିଲା, ମୁଁ ଡିସାଇଡ୍ କଲି ୱାନ୍ ଇୟର ଡ୍ରପ୍ ନେବି ବୋଲି। ସେତେବେଳେ ମୁଁ ପ୍ରଥମେ ଅନଏକାଡେମୀରେ ଜଏନ୍ କରିଥିଲି। ଅନଏକାଡେମୀ ୱାନ୍ ହାଫ୍ କି 2 ମନ୍ଥ ପରେ ଅନଏକାଡେମୀ ସେଣ୍ଟରଟା ବନ୍ଦ ହେଲା ଭୁବନେଶ୍ୱର ଯୋଉଟା ଥିଲା। ତ ତାପରେ ଆକାଶ ଯିବାକୁ ପଡିଲା। ତ ଆକାଶରେ ଯୋଉ କ୍ଲାସ ମୁଁ କରୁଥିଲି, ତ ମୁଁ କିଛି ସମୟ ପରେ, 3-4 ମାସ ପରେ ଭାବିଲି କି ମୁଁ ଆକ୍ଚୁଆଲି ଏଇଠି one type of time loss କରୁଛି। କାରଣ ତାର ସେଥିରେ ଫିଜିକ୍ସ ଆଉ ବଟନୀ ସ୍ପେସିଫିକ ଯୋଉ ଦିଟା ପଢଉଥିଲେ ଟିଚର ମାନେ, ଆକ୍ଚୁଆଲି ସେଟା ବହୁତ କିଛି ମାତ୍ରାରେ ବୁଝି ହେଲାନି। ଆଉ ବାକି ଫିଜିକ୍ସ ଟିକେ ଟିଚର ଥିଲେ, ସେ ପ୍ରପର ଆମର ଯୋଉ କୋଶ୍ଚିନ୍ ପ୍ରାକ୍ଟିସ କରାଉନଥିଲେ। କ୍ଲାସରେ ରେଗୁଲାର କୋଶ୍ଚିନ୍ ପ୍ରାକ୍ଟିସ ହଉନଥିଲା। ବାକି କେବଳ ଥିଓରି ଆସି ପଢଉଥିଲେ। ଥିଓରିରେ ବିଷୟ ସରିଯାଉଥିଲା। ତ ଆକ୍ଚୁଆଲି 4 ଆୱାରରୁ ମତେ ଲାଗୁଥିଲା 2 ଆୱାର ମୋର ଟାଇମ ଲସ୍ ହଉଛି।
କମ୍ପ୍ଲିଟଲି ୱେଷ୍ଟ ହେଇଯାଉଛି।
କିନ୍ତୁ ସେଟା 2 ଆୱାର ହଉନି, ପୁରା 4 ଆୱାର ହିଁ ଟାଇମ ଲସ୍ ହଉଛି। ତ ତାପରେ ମୁଁ ଡିସାଇଡ କଲି କି ଅଫଲାଇନ ଆଉ ଯିବାନି, ଅନଲାଇନରେ ପଢିବି।
ଅନଲାଇନ।
ତ ଅନଲାଇନରେ ପଢିକି ମୋର ଅକ୍ଟୋବର ମାସରୁ ମୁଁ ପୁରା ଫାଷ୍ଟ ରୁ ରିଷ୍ଟାର୍ଟ କଲା ଭଳିଆ ଆରମ୍ଭ ହେଲା ସବୁ ଚାପ୍ଟର।
ନାଇଁ, ଅକ୍ଟୋବର ବି ଆମେ ଜେନେରାଲି ବି ତମକୁ ଅକ୍ଟୋବରରୁ ତମ ନାଁ ବି ଜେନେରାଲି ଧର ୟୁଟ୍ୟୁବ ଫ୍ୟୁଟ୍ୟୁବ ଚାରିଆଡେ ଶୁଣିଛୁ। ପ୍ରତ୍ୟୁଷ ତମେ କମେଣ୍ଟ ଫମେଣ୍ଟ ଯେତେବେଳେ ଦେଲା ଆଉ ଚାରିଆଡେ ଦେଖୁଛୁ ତମେ ସେବେଠୁ, ତାହେଲେ ସେଇ ଅନୁସାରେ କଣ୍ଟିନ୍ୟୁ ଚାଲିଲା।
Yes sir, yes sir. Yes sir.
ତମକୁ ମାନେ ଟେଷ୍ଟ ସିରିଜ ବଗେରା ତମେ ଦେଲ ଓୟୁଏଟି ପାଇଁ, ତମେ କିଛି ଏକ୍ଜାମ ଫେକ୍ଜାମ ପର୍ଟିକୁଲାରଲି ଦଉଥିଲ ଟେଷ୍ଟ ସିରିଜ ନା ଆଉ କିଛି କେମିତି କଣ ପ୍ରାକ୍ଟିସ କରୁଥିଲ?
ନାଇଁ ସାର୍, ମୁଁ ଓୟୁଏଟି ପାଇଁ ତ କିଛି ଟେଷ୍ଟ ସିରିଜ ଦେଇନି, କାରଣ ସେ ୱାନ୍ ମନ୍ଥରେ ମୁଁ ରିଡ୍ୟୁସ ସିଲାବସକୁ ପଢିବାକୁ ଟିକେ ଫୋକସ କଲି, ବାକି ଆଉ ରିଭିଜନ କରିବାକୁ ଫୋକସ କଲି। ବାକି ମୁଁ ବିଦ୍ୟାସାଗରରେ ନିଟ୍ ର ମକ୍ ଟେଷ୍ଟ ଯୋଉ ହେଇଥିଲା 10ଟା 12ଟା, ସେଇଗୁଡା ସବୁ ତକ ଦେଇଥିଲି।
ଦଉଥିଲ।
ଆଜ୍ଞା ସାର୍।
ଆଚ୍ଛା, ତାହେଲେ ସେ ମକ୍ ଟେଷ୍ଟ ଗୁଡା ନିଶ୍ଚିତ ଭାବେ ସେଇଟା ଗୋଟେ ହେଲ୍ପଫୁଲ ହେଇଯିବ ତମକୁ।
ହଁ, ନିହାତି ହେଲ୍ପଫୁଲ ହେଇଛି। କିନ୍ତୁ ସାର୍, ଏଇ ଯୋଉ ରହିଲା ଫିଜିକ୍ସଟା ଯୋଗୁ ମୋର ମକ୍ ଟେଷ୍ଟରେ କିଛି ମାତ୍ରାରେ ମାର୍କ କମ ରହେ, କିନ୍ତୁ ବହୁତ ଆଜ୍ଞା ସାର୍,
ସେଥିରୁ ଗୋଟେ ତମେ ଗୋଟେ ମୋଟିଭେସନ ମିଳିଥିବ କି ନାଇଁ, ମାର୍କ କମ ରହୁଛି ମାନେ ତା ପାଇଁ ମତେ ଟିକେ ଏକ୍ସଟ୍ରା ଫୋକସ କରିବାକୁ ପଡିବ। ତ ବହୁତ ବଢିଆ କଥା। ଆଉ ତାପରେ ନେକ୍ସଟ ହେଲା ପିଲାମାନଙ୍କ ପାଇଁ ଗୋଟେ ଆଉ ଗୋଟେ ଜାଣିବାର ଜିନିଷ କଣ ନା, ଏଇ ଲାଷ୍ଟ ଯେତେବେଳେ ଏବେ ତ ଚାଲିବ ସ୍ମୁଥ ପ୍ରିପାରେସନ, ୱାନ୍ସ ଫେବୃଆରୀ ଷ୍ଟାର୍ଟ ହେଇଗଲା, ସେଇଠୁ ଷ୍ଟାର୍ଟ ହୁଏ କଣ କି ନାଇଁ ରିଭିଜନ ଷ୍ଟ୍ରାଟେଜି କଣ। ୱାନ୍ସ ଫେବୃଆରୀ ହେଲେ ପିଲା ପ୍ୟାନିକ କରିବା ଷ୍ଟାର୍ଟ କରନ୍ତି। ତାହେଲେ ସେ ଯୋଉ ରିଭିଜନ ଷ୍ଟ୍ରାଟେଜି, ଯେତେବେଳେ କୋର୍ସ ଅଲମୋଷ୍ଟ ସରିବା ପାଖାପାଖି ହେଇଗଲା, ସେଇଠୁ ଆମର ରିଭିଜନ ଷ୍ଟ୍ରାଟେଜିଟା ଆକ୍ଚୁଆଲି ରିଭିଜନ କେମିତି କଣ କରିବା, କ୍ଲାସ କେମିତି ମ୍ୟାନେଜ କରିବା, ରିଭିଜନ କେମିତି କରିବା, ଏକ୍ଜାମ କେମିତି ଦେବା, ତାର କଣ ଷ୍ଟ୍ରାଟେଜି କଣ ଥିଲା?
ସାର୍, ଅଲମୋଷ୍ଟ ଫେବୃଆରୀ ବେଳକୁ, ଫେବୃଆରୀ ଏଣ୍ଡ ହେଲା ବେଳକୁ ଆମର କୋଚିଂ ବି ହଉ, ସିଲାବସ କମ୍ପ୍ଲିସନ ହେଇଯାଇଥାଏ।
ହେଇଯାଇଥିବ।
ବାକି ଆମେ ସେତିକି ଭିତରେ ଯୋଉ ଚାପ୍ଟର ଆମ ବ୍ୟାକଲଗ ବି ହେଇଯାଇଥାଉ, ସେଗୁଡାକୁ ଆମେ ଫୋକସ ନ କରିକି ଆମେ ଯେତିକି ଓଭରଅଲ ଇୟର ଯେତିକି ପାଠ ପଢିଛେ, ତାକୁ କେମିତି ଭଲସେ ରିଭିଜନ କରିପାରିବା, ସେଇଟା ଦେଖିବା ଆମର ନିହାତି ଦରକାର। ବାକି ଯୋଉଟା ଆମର ପ୍ରିଭିୟସ ଇୟର କୋଶ୍ଚିନ୍ କୁ ଅଧିକ ଫୋକସ କରିବା ଦରକାର ଏବଂ ଏନସିଆରଟି ଯେମିତି ରହିଲା ଆମର, ଏନସିଆରଟି ବାୟୋଲୋଜି ପାଇଁ ହଉ, କେମିଷ୍ଟ୍ରି ପାଇଁ ହଉ, complete NCERT back to back revision କରିବା ନିହାତି ଦରକାର।
ବାସ୍, କରେକ୍ଟ। ଆଚ୍ଛା, ତ ଏବେ ତ ବହୁତ ସାରା ଜିନିଷ ତମେ ପୁରା ପର୍ଟିକୁଲାରଲି ପ୍ରିପାରେସନ ବିଷୟରେ କହିଦେଲ। ଯୋଉମାନେ ବି ଥିବେ, ଖାଲି ଲାଷ୍ଟରେ ମୁଁ ଏତିକି କହିବାକୁ ଚାହୁଁଛି କି ତମେ ଆମର ଯୋଉମାନେ ଭିଉଅର୍ସ, ଯୋଉମାନେ ଦେଖୁଛନ୍ତି, ସେମାନଙ୍କୁ ଏତିକି ଗୋଟେ ମେସେଜ ଦିଅ, ଯୋଉମାନେ ୱାନ୍ ଇୟର ଡ୍ରପ୍ ନେବାକୁ ଚାହୁଁଛନ୍ତି, ଆସିକି ଯୋଉ ଡ୍ରପ୍ ବି ଅଲରେଡି ନେଇଛନ୍ତି, ତାଙ୍କ ମାଇଣ୍ଡରେ ଜେନେରାଲି ଗୋଟେ ମୋଟିଭେସନ ଗୋଟେ ଦରକାର ହୁଏ କି ଗୋଟେ ସେଲ୍ଫ ଡାଉଟ ଆସେ ଗୋଟେ କି ଆସିକି ମୁଁ ପାରିବି ନ ପାରିବି। ତାହେଲେ ଆକ୍ଚୁଆଲି ତାଙ୍କୁ ଗୋଟେ ଖାଲି ବ୍ରିଫ ଆଇଡିଆ ଦିଅ କି ନାଇଁ, ତମେ ଯୋଉ ଷ୍ଟେଜରେ ପହଞ୍ଚିଛ, ସିଏ ନେକ୍ସଟ ଇୟରକୁ ସେଇ ଷ୍ଟେଜରେ ଆକ୍ଚୁଆଲି କେମିତି ପହଞ୍ଚି ପାରିବେ, ତାଙ୍କୁ ଗୋଟେ ସର୍ଟଲି ଗୋଟେ ମେସେଜ ଖାଲି ଦିଅ, କଣ କଣ କରିବାର ଅଛି।
ଦିଟା ୱାର୍ଡ, ଗୋଟେ ହେଲା ଡିସିପ୍ଲିନ ଆଉ ଗୋଟେ ହେଲା ଡେଡିକେସନ।
ବାସ୍, correct.
ଯୋଉ ବି ପ୍ରିପାରେସନ ହଉ, ଆପଣଙ୍କୁ ଡିସିପ୍ଲିନ ଆଉ ଡେଡିକେସନ ସହିତ ବଢିବାର ଅଛି।
ଏମିତି ନାହିଁ କି ମାନେ ବ୍ୟାକଲଗ କରି ପଢିବି, ପର ବର୍ଷ ମୁଁ ସେଇଟା ପଢିଦେବି, ଏଇଟା କେବେ ଆସିବନି ସମୟ।
ଆସିବନି।
କାଲିଟା କିଏ ଦେଖିନାହାନ୍ତି। ତ ସେଇ ଜିନିଷଟା କାଲିକୁ ରହିଲେ କେବେ ସେଇଟା କମ୍ପ୍ଲିଟ୍ ହେଇପାରିବନି। ବ୍ୟାକଲଗ ହେଇ ବଢିଲେ ସେଟା ନିଜ ପାଇଁ ବହୁତ କ୍ଷତି। ତ ଡିସିପ୍ଲିନ ଆଉ ଡେଡିକେସନ ସହିତ ଓଭର ୱାନ୍ ଇୟର ଯଦି ପଢିପାରିବା, ତାହେଲେ ଯୋଉ ବି ଏଣ୍ଟ୍ରାନ୍ସ ହଉ ଆରାମସେ କ୍ରାକ୍ କରିହବ।
ବହୁତ ବଢିଆ କଥା ଗୋଟେ କହିଲେ। ତ ପ୍ରତ୍ୟୁଷଙ୍କର ଏଇ ଓଭରଅଲ ଇଣ୍ଟରଭ୍ୟୁର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ ସେ ଲାଷ୍ଟ ଲାଇନରେ କହିଲେ କି ଦିଟା ଜିନିଷ ହେଲା ଡିସିପ୍ଲିନ ଆଉ ଡେଡିକେସନ। କି ଯଦି ଡିସିପ୍ଲିନ ତମେ ଏଇଭଳିଆ throughout the year preparation ତମେ ଟୋଟାଲ ଉପରେ 10 ମନ୍ଥ ପାଇଁ ଯେତିକି ଦେଖଉଛ, ତମକୁ ନିଶ୍ଚିତ ଭାବରେ ଗୋଟେ ଭଲ ର୍ୟାଙ୍କ ଦବ। ସେଟା ଆଜି ସେ ନିଜେ ବି ପ୍ରୁଭ କରିକି ଦେଖେଇଛନ୍ତି। ଆମେ ତ ଏଇଆ ବିଦ୍ୟାସାଗର କ୍ଲାସେସ୍ ତରଫରୁ, ସମସ୍ତ ଭିଉଅର୍ସ ମାନଙ୍କ ତରଫରୁ ଆଉ ସମସ୍ତଙ୍କୁ ଆମେ ଏତିକି କଂଗ୍ରାଚୁଲେଟ କରିବା କି ପ୍ରତ୍ୟୁଷକୁ ତାଙ୍କର ଆହୁରି ଉତ୍ତରୋତ୍ତର ନିଶ୍ଚିତ ଭାବରେ ଡେଭଲପମେଣ୍ଟ, ଉନ୍ନତି ହଉ, ସେ ଆହୁରି ତାଙ୍କ ଯାହା ବି ଡ୍ରିମ୍ କରିଛନ୍ତି ତାଙ୍କର ଅଛି, ତାକୁ ନିଶ୍ଚିତ ଭାବରେ ଫୁଲଫିଲ୍ ହଉ। And again congratulation Pratyush.
Thank you, sir.
ତ ଏଇଠି ସେସନକୁ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।